ମୋଦିଙ୍କ ଲକ୍ଷ୍ୟ ଭାରତକୁ 5 ଟ୍ରିଲିଅନ ଡଲାର ଅର୍ଥନୀତି କରିବା। ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ଓଡ଼ିଶାକୁ 1 ଟ୍ରିଲିଅନ ଡଲାର ଅର୍ଥନୀତି କରିବା। ଅର୍ଥାତ୍ ଭାରତ 350 ଲକ୍ଷ କୋଟି ଟଙ୍କାର ଅର୍ଥନୀତି ହେବ, ଓଡ଼ିଶା 70 ଲକ୍ଷ କୋଟି ଟଙ୍କାର ଅର୍ଥନୀତି ହେବ। ରାଜ୍ୟକୁ 1 ଟ୍ରିଲିଅନ ଡଲାର ଅର୍ଥନୀତି କରିବାରେ ଓଡ଼ିଶାରେ ଅର୍ଥନୈତିକ ସମ୍ଭାବନା ନେଇ ଭିଜନ ରିପୋର୍ଟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ରିପୋର୍ଟ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଓ ପିଡବ୍ଲ୍ୟୁସି ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ହୋଇଛି। ଭାରତକୁ 10 ଟ୍ରିଲିୟନ ଅର୍ଥନୀତି କରିବାରେ ଆଞ୍ଚଳିକ ଅର୍ଥନୀତିଗୁଡ଼ିକର ଗୁରୁତ୍ୱ ରହିଛି ବୋଲି କହିଛନ୍ତି ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ। ଏହାସହ ସେ ଓଡ଼ିଶାକୁ ଭାରତର ଲୁକ୍କାୟିତ ମଣି ବୋଲି କହିଛନ୍ତି।
If India has to become a $10 trillion or a $5 trillion economy by 2024, then Odisha has to play a very important role. And state of Odisha has all the ingredients to become a trillion dollar economy. It's an aspirational number. In the next 2 decades in Odisha, industrialization, especially metal and mineral based industries, based on value addition, can become a big creator of this trillion dollar economy.
ପ୍ରାକୃତିକ ସମ୍ପଦରେ ଭରପୁର ରହିଛି ଓଡ଼ିଶା। ନିବେଶ ଉପଯୋଗୀ ନୀତି, ଯୋଗାଯୋଗ ଭିତ୍ତିଭୂମି ଏବଂ ଦକ୍ଷ ମାନବ ସମ୍ବଳ ଜରିଆରେ ଲକ୍ଷ୍ୟ ହାସଲ କରିହେବ। ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଜାତୀୟ ଅଭିବୃଦ୍ଧିକୁ ଆଗକୁ ବଢ଼ାଇବାରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବ। ଓଡ଼ିଶାରେ ଖଣିଭିତ୍ତିକ ଶିଳ୍ପରେ ଥିବା କ୍ଷମତା ସହ କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ରଚନାତ୍ମକ ଶିଳ୍ପ, ଏମ୍ଏସ୍ଏମ୍ଇ, ମହିଳା ଉଦ୍ୟୋଗୀ ଓଡ଼ିଶାକୁ 1 ଟ୍ରିଲିୟନ ଅର୍ଥନୀତି କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ସେଇ ଚେଷ୍ଟା ଯଦି ସଫଳ ହୁଏ, ସେଥିରେ ନିଶ୍ଚୟ ଡବଲ କାପାସିଟି ଆଲୁମିନିୟମ କ୍ଷେତ୍ରରେ ଆଉ ଷ୍ଟିଲ୍ କ୍ଷେତ୍ରରେ ହେଇପାରିବ। ପ୍ରଥମ କଥା ହେଲା, ଯେଉଁ ଆମର ଯେଉଁ କନଜମ୍ପସନ୍ ହେଉଛି, ଯେଉଁ ଷ୍ଟିଲ୍ କି ଆଲୁମିନିୟମ, ଓଡ଼ିଶାରେ ବହୁତ କମ୍ ପ୍ରଡକ୍ସନ୍ ହେଉଛି, କିନ୍ତୁ ତାର finish product consumption is very less. ସେଇଗୁଡ଼ାକୁ ତାକୁ କେମିତି କନଜମ୍ପସନ୍ ହେଇପାରିବ, ଡାଉନ୍ ଷ୍ଟ୍ରିମ୍ ଫେସିଲିଟିଜ୍ ଅଧିକରୁ ଅଧିକ କେମିତି ଫେସିଲିଟିଜ୍ ହେଇପାରିବ ଓଡ଼ିଶାରେ, ସେଇଟା ଚିନ୍ତା କରିବା ଦରକାର। କାହିଁକିନା ସେଇଥିରେ ଅଧିକ ଭ୍ୟାଲ୍ୟୁ ଏଡେଡ଼ ପ୍ରଡ଼କ୍ଟଟି ଆଉ ସେଥିରୁ ବେଶୀ ଲାଭବାନ ହେବା, ଆଉ ଓଡ଼ିଶା ମଧ୍ୟ ସେଥିରେ ବେଶୀ ଲାଭବାନ ହେବ, ଓଡ଼ିଶା ସରକାର। ସେଥିପାଇଁ ଆମେ ସେ ଡାଉନ୍ ଷ୍ଟ୍ରିମ୍ ବିଷୟରେ କି ଏମ୍ଏସ୍ଏମ୍ଇ ସେକ୍ଟର ବିଷୟରେ ଗୁରୁତ୍ୱ ଦେବାଟା ଉଚିତ।
ଭାରତର ଚଳିତ ଆର୍ଥିକ ବର୍ଷର ବଜେଟ୍ 27,86,000 କୋଟି ଟଙ୍କା। ମୋଦି ଏହାକୁ 2024 ସୁଦ୍ଧା 350 ଲକ୍ଷ କୋଟି ଟଙ୍କା କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେହିପରି ଓଡ଼ିଶାର ବଜେଟ୍ ଆକାର ରହିଛି 1,40,000 କୋଟି ଟଙ୍କା। ଏହାକୁ 70 ଲକ୍ଷ କୋଟି ଟଙ୍କା କରିବା ବଡ଼ ଚ୍ୟାଲେଞ୍ଜ। ଏହାକୁ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନବୀନ ସରକାର। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।